ମୋ ଗାଁ ମୋ ଦେଶ ସମ୍ପୂର୍ଣ୍ଣ ଖବରକୁ ଆସିବା। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକର ସାଲେପାଲି ଗାଁରେ ଗ୍ରାଫାଇଟ୍ ଖଣି ନିଲାମକୁ ତୀବ୍ର ବିରୋଧ କରି ମେଳି ବାନ୍ଧିଛନ୍ତି ବିରୋଧୀ। ଶୋଭାଯାତ୍ରାରେ ଆସି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସରକାର ତୁରନ୍ତ ଖଣି ନିଲାମକୁ ପ୍ରତ୍ୟାହାର କରନ୍ତୁ, ନଚେତ ଆନ୍ଦୋଳନକୁ ଜୋରଦାର କରିବେ ବୋଲି ସେମାନେ ଦେଇଛନ୍ତି ଚେତାବନୀ। ପାଟଣାଗଡ଼ ତହସିଲ ଅନ୍ତର୍ଗତ ପ୍ରସ୍ତାବିତ ସାଲେପାଲି ଗ୍ରାଫାଇଟ୍ ବ୍ଲକରେ ଖଣି ଖନନ ପାଇଁ ନିଲାମ ସରିଛି। ଏ ମାଇନିଂ ବ୍ଲକକୁ ତାମିଲନାଡୁର ଭିନିମିର ରିସୋର୍ସ ପ୍ରାଇଭେଟ ଲିମିଟେଡ୍ ନାମକ କମ୍ପାନୀକୁ କେନ୍ଦ୍ର ସରକାର ଇ ନିଲାମ ଜରିଆରେ ଦେଇଛନ୍ତି। ଜନଶୁଣାଣି, ପଲ୍ଲୀସଭା କିମ୍ବା ଗ୍ରାମସଭା ହୋଇନି। ଆଉ ଏଭଳି ସ୍ଥିତିରେ କେନ୍ଦ୍ର ସରକାର କେବଳ ଏକତରଫା ଭାବେ କମ୍ପାନୀ ହାତକୁ ଖଣି ଟେକିଦେବାକୁ ଦୃଢ଼ ବିରୋଧ କରିଛନ୍ତି ଅଞ୍ଚଳବାସୀ। ପ୍ରତିବାଦରେ ସେମାନେ ଉପଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଛନ୍ତି। ଏଥିରେ ରାଜ୍ୟସଭା ସାଂସଦ ତଥା ବରିଷ୍ଠ ବିଜେଡି ନେତା ନିରଞ୍ଜନ ବିଶି ଯୋଗଦେଇ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ କରିଛନ୍ତି ସମାଲୋଚନା। ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେବା ସହ ପାର୍ଲାମେଣ୍ଟରେ ଏହାର ପ୍ରତିବାଦ କରିବେ ବୋଲି ସେ କହିଛନ୍ତି। ସିଏଜି ରିପୋର୍ଟ ଅନୁଯାୟୀ 2019 ମସିହାରୁ ବିନା ଗ୍ରାମସଭାରେ ଖଣି ଲିଜ୍ ବେଆଇନ। ତେଣୁ ଏହାକୁ ବାତିଲ କରିବାକୁ ଦାବି କରିଛନ୍ତି ପରିବେଶବିତ୍ ପ୍ରଫୁଲ୍ଲ ସାମନ୍ତରା। ବଲାଙ୍ଗୀର ଭଳି ପଛୁଆ ଜିଲ୍ଲାରେ 3000 ଏକର ଜମିରେ ଖଣି ଖନନ ପାଇଁ ଲିଜ୍ ଦେବା ପରେ ସର୍ବହରା ହେବେ ଗରିବ ଲୋକେ। ଖଣି ଖନନ ହେଲେ ଅଞ୍ଚଳ ଉପରେ କି ପ୍ରଭାବ ପଡ଼ିବ ତାହା ପ୍ରଥମେ ଆକଳନ କରିବାର ଥିଲା। କିନ୍ତୁ ସେ ସବୁ କିଛି ନ କରି ଲିଜ୍ ଦେବା ଅଞ୍ଚଳବାସୀଙ୍କ ପ୍ରତି ପ୍ରତାରଣା ବ୍ୟତୀତ ଆଉ କିଛି ନୁହେଁ ବୋଲି ଅଭିଯୋଗ ହୋଇଛି।
ରାଜ୍ୟ ସରକାର ପ୍ରଥମେ ଲୋକଙ୍କୁ ଜଣାଇବା ଦରକାର ଥିଲା ଯେ ଆମେ ଖଣି ଖୋଳିବାକୁ ଯାଉଛୁ, ଆପଣଙ୍କର ମତାମତ କ'ଣ? କିନ୍ତୁ ହଠାତ୍ ଖବର ଆସିଲା, ଖବର କାହିଁ ନାହିଁ, ପ୍ରକାଶିତ ହେଲା ଇ ନିଲାମ ହେଇଯାଇଛି କେନ୍ଦ୍ର ସରକାର ଦ୍ୱାରା। ତାହେଲେ କ'ଣ ଡବଲ ଇଞ୍ଜିନ୍ର କାମ କ'ଣ ଏଇଆ ଯେ ବିନା ଗ୍ରାମ ସଭାରେ, ବିନା ଅନୁମତିରେ, ବିନା ସୂଚନାରେ ତୁମେ ଲୁଚି ଲୁଚିକିରି କେନ୍ଦ୍ର ସରକାର କହିବେ ଆମ କ୍ଷମତା ଅଛି ବୋଲି କହିକିରି ଯେ ଏକଥା କ'ଣ କରିଦେବେ ଯେ ନିଲାମ ଇ ନିଲାମ ହେଇଗଲା?
ଫ୍ୟାକ୍ଟ୍ରି ଇଣ୍ଡଷ୍ଟ୍ରି କରବାର ଆଗରୁ, ବିସ୍ଥାପନ ହେବାର ଆଗରୁ ସେନ ଜନଶୁଣାଣି ହେବା, ଲୋକଙ୍କର କନସେଣ୍ଟ ନିଆ ହେବା, ପଲ୍ଲୀ ସଭା ଗ୍ରାମ ସଭାରେ ଲୋକଙ୍କର ମଞ୍ଜୁରୀ ହେବା, ଗ୍ରାମ ପଞ୍ଚାୟତର ବି ସେନ ରେକମେଣ୍ଡେସନ୍ ହେବା, ଏସବୁ କିଛି କେ ନି ମାନିକରି ସୁପ୍ରିମକୋର୍ଟର ଜଜମେଣ୍ଟକେ ଭିଓଲେଟ୍ କରିକରି ଗୋଟେ ସରକାର ଟେଣ୍ଡର କରିଦେବାରଟା ଏଇଟା ସମ୍ପୂର୍ଣ୍ଣ ଭାବରେ ଅସାମ୍ବିଧାନିକ ଏବଂ ଅଗଣତାନ୍ତ୍ରିକ ଏବଂ ବେଆଇନ କାର୍ଯ୍ୟ।
ପାଟଣାଗଡ଼ ତହସିଲ ଅଧୀନ ସାଲେପାଲି ଗାଁର 1223 ହେକ୍ଟର ଜମିରେ ଗ୍ରାଫାଇଟ୍ ଖଣି ଅଛି। ଏନେଇ ପୂର୍ବରୁ Mineral Exploration and Consultancy Limited ପକ୍ଷରୁ ପର୍ଯ୍ୟାୟକ୍ରମେ ସର୍ଭେ ସରିଛି। ଗତ ମେ 28 ତାରିଖରେ କେନ୍ଦ୍ର ସରକାରଙ୍କ ତରଫରୁ ନୂତନ ଲିଜ୍ଧାରୀଙ୍କ ତାଲିକା ପ୍ରକାଶ ପାଇବା ପରେ ଓଡ଼ିଶାର ଏକମାତ୍ର ଗ୍ରାଫାଇଟ୍ ଖଣିକୁ ଲିଜ୍ ମିଳିଥିବା ଜଣାପଡ଼ିଲା। ଏ ଖବର ଜାଣିବା ପରେ ସ୍ଥାନୀୟ ଅଞ୍ଚଳର ଲୋକଙ୍କ ମଧ୍ୟରେ ଭୟର ବାତାବରଣ ଏବଂ ବିଭିନ୍ନ ଆଶଙ୍କା ମଧ୍ୟ ପ୍ରକାଶ ପାଇଛି। ଖଣି ଖାଦାନ ହେଲେ ଏଠାକାର ଲୋକଙ୍କୁ ଭିଟାମାଟି ଛାଡ଼ିବାକୁ ପଡ଼ିବ। ସେମାନଙ୍କ ଥଇଥାନ, ପରିବେଶ ସୁରକ୍ଷା ଅନେକ ପ୍ରସଙ୍ଗକୁ ନେଇ ଅଞ୍ଚଳବାସୀ ଏବେ ଅନ୍ଧାରରେ, ଯେଉଁଥିପାଇଁ ସେମାନେ ଏଭଳି ପ୍ରତିବାଦ କରୁଛନ୍ତି। ବଲାଙ୍ଗୀର ସମେତ କଳାହାଣ୍ଡି, ନୂଆପଡ଼ା, ବରଗଡ଼ ଆଦି ଅଞ୍ଚଳର ଶତାଧିକ ସାମାଜିକ କର୍ମୀ ଲିଜ୍ ପ୍ରତ୍ୟାହାର ପାଇଁ ଦାବି କରିଛନ୍ତି।
ଏଟା କେନ୍ଦ୍ର ସରକାର ଆମର ପ୍ରତି ଅନ୍ୟାୟ କରିଛନ୍, ଅତ୍ୟାଚାର କରିଛନ୍ ଯେ ସାଲେପାଲି ଗ୍ରାଫାଇଟ୍ ମାଇନିଂ ବ୍ଲକକେ ବିନା ପଲ୍ଲୀ ସଭାରେ, ବିନା ଗ୍ରାମ ସଭାରେ, ବିନା ଜନଶୁଣାଣିରେ 27 ଖଣ୍ଡ ଗାଁକେ ଜଳାଞ୍ଜଳି ଦେଇକରି ତାମିଲନାଡ଼ୁର ବିନ୍ଦମୀର ରିସୋର୍ସ ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀକେ ଜୋର ଜବରଦସ୍ତି ନିଲାମ ଦେଇଛନ୍। ତାକେ ଆମେ ଆଜି ବିରୋଧ କରିକିରି ଏବଂ ନିଲାମକେ ପ୍ରତ୍ୟାହାର କରବାର ଦାବିରେ ଆଜି ଉପଜିଲ୍ଲାପାଳ ଦାବି ଅଫିସରେ ବିକ୍ଷୋଭ ପ୍ରଦର୍ଶନ ସାଙ୍ଗେ ଶୋଭାଯାତ୍ରା କରୁଛୁ।
ଏ ଅଞ୍ଚଳର ପ୍ରାୟ ହଜାର ହଜାର ଲୋକଙ୍କର ଜୀବନ ସହିତ ଜୀବିକାକୁ ବି ଧ୍ୱଂସ କରିଦେବ, ତାଙ୍କର ବଞ୍ଚିବାର ରାହାକୁ ସମାପ୍ତ କରିଦେବା ପାଇଁ ଯାଉଛି। ୟାକୁ ତୀବ୍ର ବିରୋଧ ହେବ।
ପାଟଣାଗଡ଼ ସାଲେପାଲି ଗ୍ରାଫାଇଟ୍ ଖଣି ଲିଜ୍ ପ୍ରସଙ୍ଗରେ ପୂର୍ବରୁ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଏବଂ ବିଜେଡି ବିଧାୟକ ହୋଇଥିଲେ ମୁହାଁମୁହିଁ। ରାଜନୈତିକ ବୟାନବାଜିରୁ ଏବେ ଜନ ଆନ୍ଦୋଳନର ରୂପ ନେଲାଣି। ବଲାଙ୍ଗୀର ପାଟଣାଗଡ଼ରୁ ଚନ୍ଦ୍ରଭାନୁ ମଲଣା, ନ୍ୟୁଜ୍ 18 ଓଡ଼ିଆ। ସରକାରଙ୍କ ନିୟମକୁ ମାନୁନାହାନ୍ତି ମିଲର। ପୁରୀ କଣାସ ବ୍ଲକର ବିଭିନ୍ନ ମଣ୍ଡିରେ ଚାଷୀଙ୍କ ପ୍ରତି ମିଲରମାନେ ଜୁଲମ କରୁଥିବା ଅଭିଯୋଗ ହୋଇଛି। ଟାର୍ଗେଟ ଅନୁସାରେ ପଞ୍ଜୀକୃତ ଚାଷୀଙ୍କଠାରୁ ଧାନ ଉଠାଉନଥିବା ଅଭିଯୋଗ କରିଛନ୍ତି କଣାସ ବ୍ଲକର ବିଭିନ୍ନ ଅଞ୍ଚଳର ଚାଷୀମାନେ।
ଚାଷୀଙ୍କ ନାମ ପଞ୍ଜୀକରଣ ହୋଇଛି, ଟୋକନ ବି ମିଳିଛି, ହେଲେ ପର୍ଯ୍ୟାପ୍ତ ପରିମାଣର ଧାନ ମଣ୍ଡିରୁ ଉଠୁନି। ମଣ୍ଡି ଖୋଲିବା 2 ସପ୍ତାହରୁ ଅଧିକ ହୋଇଥିଲେ ବି ଏବେ ଯାଏ ପଡ଼ି ରହିଛି ଶହ ଶହ ଧାନ ବସ୍ତା। ମିଲର କିମ୍ବା ସରକାରୀ ଅଧିକାରୀ ଆସୁନାହାନ୍ତି। ଏପରି ସ୍ଥିତିରେ ଟୋକନ ଅବଧି ସରିଆସୁଥିବା ବେଳେ ଧାନକୁ ଧରି ଚିନ୍ତାରେ ଚାଷୀ। କଣାସ ବ୍ଲକ ସିରେଇ, କେଶରପୁର, ଭାଟପଡ଼ା, ଖୁଣ୍ଟିଆ, ବାଣପୁର, ଗୋପୀନାଥପୁର ଆଦି ଧାନ ମଣ୍ଡିରେ ପ୍ରଥମ ପର୍ଯ୍ୟାୟରେ ମିଲରମାନେ ଟାର୍ଗେଟ ଠାରୁ କମ୍ ପରିମାଣର ଧାନ ଉଠାଇ ଚୁପ୍ ବସିଛନ୍ତି। ପୁଣି କଟନୀ ଛଟନୀରେ 8ରୁ 10 କେଜି ଧାନ ନେଉଥିବା ଚାଷୀ ଅଭିଯୋଗ କରିଛନ୍ତି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଧାନ ସଂଗ୍ରହ ଅଧିନିୟମ ମାର୍ଗଦର୍ଶିକା ଅନୁଯାୟୀ ଠିକ୍ ଭାବେ ଚାଷୀଙ୍କଠାରୁ ଧାନ କ୍ରୟ କରାଯାଉନଥିବା ଅଭିଯୋଗ ହୋଇଛି।
କିନ୍ତୁ ମିଲର ମାନେ ଏଠି କଟିଂ କରୁଛନ୍ତି 8 କିଲେ, ତା ବାଦେ ମଶ୍ଚର ଏବଂ ଧାନ ଠିକ୍ରେ ଉଠାଉନାହାନ୍ତି। ସେକ୍ରେଟାରୀ କହୁଛନ୍ତି ଯେ କାହାର 20% ଉଠିବ, କାହାର 50% ଉଠିବ। ଏଠି ସମସ୍ତେ ଜୁଲୁମ କରୁଛନ୍ତି ସେକ୍ରେଟାରୀ କି। ଏଠି ମିଲର ମାନଙ୍କର ମନମାନି ଚାଲିଛି, ଏଠି ଅଫିସର ମନମାନି ଚାଲିଛି।
ଯଦି ଧାନ ଦେବାକୁ ଚାହୁଁଛ ତାହେଲେ କଥା ପରିଷ୍କାର ହଉ। ବ୍ରହ୍ମଗିରିରେ 6 କେଜି କଟା ହେଇଛି, ତୁମେ କ'ଣ 8 କେଜି କାହିଁକି କାଟିବ? ଧାନ ଖରାପ ଅଛି କି? ଧାନ ଦେଖ, ଧାନ ତ ଖରାପ ନାହିଁ ନା। ଖରାପ ହେଲା ଆମେ କିଛି ଦେଖିବନି, ସବୁ ନେଇଯିବୁ କହିଲେ। ସେଦିନ କହିଲା ପରେ ତା ପରଦିନ 10 12 କହିଲେ, ଧାନ ଯାଇପାରିବନି। ତାପରେ ସେକ୍ରେଟାରୀ ସେ କହିଲେ, କହୁଥିଲେ ସବୁ ଧାନ ନେବୁ, ତାପରେ କହିଲେ ନାଇଁ, 30%, 40% ସେଇ ହାରରେ ଦିଅ, ନହେଲେ ଆମେ ନେଇପାରିବୁନି।
କଣାସ ବ୍ଲକ ଚାଷୀଙ୍କ ଅଭିଯୋଗ ପରେ ବିଜେପି କୃଷକ ମୋର୍ଚ୍ଚାର ଏକ ଟିମ୍ ସେଠାକୁ ଯାଇ ବିଭିନ୍ନ ସମସ୍ୟା ବିଷୟରେ ପଚାରି ବୁଝିଛନ୍ତି। ଟାଇଲୋ, ମନ୍ଦାକିନୀ, ମହାକାଳୀ ଏବଂ ସାହୁପଡ଼ା ଆଦି ମଣ୍ଡି ପରିଦର୍ଶନ କରିଛନ୍ତି। ପରିଦର୍ଶନ ସମୟରେ ଚାଷୀମାନେ ମିଲରଙ୍କ ମନମାନି ଓ ଦାଦାଗିରି ନେଇ ଅଭିଯୋଗ କରିଛନ୍ତି।
ହଁ, କୃଷକ ମୋର୍ଚ୍ଚାର ଯେଉଁ ସଭାପତି ଆମର ଆସିଛନ୍ତି, ଆମର ଚାଷୀ ଭାଇମାନଙ୍କର ଗୌରବର କଥା। ଧାନ ଆମର ଯେଉଁ ପରସେଣ୍ଟ ହିସାବରେ ଯେ ଟୋକନ କରି 100 କୁଇଣ୍ଟାଲ, ସେ 100 କୁଇଣ୍ଟାଲଟାକୁ 40 କୁଇଣ୍ଟାଲ ନ କରନ୍ତୁ। ସେ ସେଇ କଥାକୁ ମିଲର ମାନେ ଧମକ ଦେଖାଉଛନ୍ତି, ଆମେ 40 କୁଇଣ୍ଟାଲ ଉଠେଇବୁ, ଅଧିକ ଉଠେଇ ପାରିବୁନୁ। କିନ୍ତୁ ଆମେ ସେକ୍ରେଟାରୀ ଏବଂ ପ୍ରେସିଡେଣ୍ଟକୁ ଏଠି ଦୋଷ ଦେଇକି ଲାଭ କ'ଣ?
ଚାଷୀଙ୍କୁ ହଇରାଣ କରୁଛି, ଅଧିକ କାଣ୍ଟଛାଣ୍ଟ କରାଉଛନ୍ତି, ତାଙ୍କର ଟେକ୍ନିକାଲ ଟିମ୍ ବି ପହଞ୍ଚୁନାହାନ୍ତି ଏଠି। ଏଇ ଯେଉଁ କଥା ଶୁଣିଲେ, ଏ ସମ୍ପର୍କରେ ସରକାରଙ୍କ ସାଙ୍ଗରେ ଆଲୋଚନା କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଚେଷ୍ଟା କରିବେ ବୋଲି ସେ ପ୍ରତିଶ୍ରୁତି ଦେଲେ ଏବଂ ମୋର ବିଶ୍ୱାସ ଖୁବ୍ ଶୀଘ୍ର ଏ ସମ୍ପର୍କରେ ମିଲ୍ ମାଲିକ ସହିତ ସରକାର ଆଲୋଚନା କରି ଯାହାହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଆଜି ବୁଲିକି ଦେଖିଲି, ଏଠି ଚାଷୀମାନଙ୍କ ଠାରୁ ମଧ୍ୟ ହଇରାଣ ହରକତ କରାହେଉଛି। କିଛି ମିଲରମାନଙ୍କର ଏବଂ ମଣ୍ଡିର ଯେଉଁମାନେ ଅଛନ୍ତି ସରକାରୀ ଅଧିକାରୀମାନେ ମିଲି ଭଗତରେ ଚାଷୀମାନଙ୍କୁ ହଇରାଣ ହରକତ କରୁଛନ୍ତି। ଏହାର ତଦନ୍ତ ହେବ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସରକାରଙ୍କ ନିର୍ଦ୍ଦେଶ ଥାଇ କାହିଁକି ମଣ୍ଡିରେ କୃଷକଙ୍କ ଧାନ ସଠିକ୍ ଭାବେ କିଣାଯାଉନାହିଁ, ତାହା ହିଁ ସବୁଠାରୁ ବଡ଼ ପ୍ରଶ୍ନ। ପୁରୀ କଣାସରୁ ତ୍ରିନାଥ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଜଗତସିଂହପୁର ରଘୁନାଥପୁର ଅଞ୍ଚଳ ପାଇଁ ଦୁଃଖ ପାଲଟିଛି ହଂସୁଆ ନଦୀ ଏବଂ ମାଧପୁର ଡ୍ରେନ୍। ମାଧପୁର ଡ୍ରେନ୍ ଦେଇ ହଂସୁଆ ନଦୀରେ ନିଷ୍କାସନ ହୋଇଥାଏ। ତେବେ ପ୍ରାୟ 20 ବର୍ଷ ହେବ ଡ୍ରେନେଜ୍ ଏବଂ ହଂସୁଆ ନଦୀ ସଫେଇ ହେଉନଥିବାରୁ ବର୍ଷା ଦିନେ ଶହ ଶହ ହେକ୍ଟର ଚାଷ ଜମି ହେଉଛି ଜଳମଗ୍ନ।
କନ୍ଦରପୁର ନିକଟରୁ ବାହାରିଥିବା ହଂସୁଆ ନଦୀ ବିରିଡ଼ି, ରଘୁନାଥପୁର, ତିର୍ତ୍ତୋଲ ଏବଂ ଏରସମା ବ୍ଲକ ଦେଇ ସମୁଦ୍ରରେ ମିଶିଛି। ହେଲେ ଏହି ନଦୀକୁ ସଂଯୋଗ କରୁଥିବା ମାଧପୁର ଏବଂ ନାଗପୁର ଡ୍ରେନେଜ୍ ପ୍ରାୟ 20 ବର୍ଷ ହେବ ସଫା ହୋଇନଥିବା ଅଭିଯୋଗ ହୋଇଛି, ଯେଉଁଥିପାଇଁ ରଘୁନାଥପୁର ବ୍ଲକ ଅନ୍ତର୍ଗତ ସାଦେଇପୁର, କୋଟକଣା, ବସନ୍ତା, ଦେଉଳି, ତଁରା, ଅଢ଼େଇକୂଳ, ଗୁଆଳିପୁର ଆଦି ଅଞ୍ଚଳର ଚାଷୀମାନେ ପ୍ରତିବର୍ଷ ଧାନ ଚାଷରେ କ୍ଷତି ସହୁଛନ୍ତି। ହଂସୁଆ ନଦୀ ଦେଇ ଜଳ ନିଷ୍କାସନର ଏହା ଏକମାତ୍ର ବାଟ ହୋଇଥିବା ବେଳେ ନଦୀ ଶଯ୍ୟା ଠିକ୍ ଭାବେ ଖନନ ହେଉନଥିବାରୁ ଜଳ ଭର୍ତ୍ତି ହୋଇ ରହିଛି। ଫଳରେ ପାଣି ନିଷ୍କାସନ ହୋଇପାରୁନଥିବା ଚାଷୀମାନେ ଅଭିଯୋଗ କରିଛନ୍ତି।
2.5 ଏକର 3 ଏକର ଚାଷ କରୁଛି, କିନ୍ତୁ ମୁଁ ଆସିକିରି ମୋତେ 81 ବର୍ଷ ହେଲାଣି, କିନ୍ତୁ ଏ 20 ବର୍ଷ ହେଲା ସେ ମାଧପୁର ଡ୍ରେନେଜ ସେ ପାଣି ଏତେ ଲୋଡ଼ ହେଉଛି ଯେ କି ଆମେ ଚାଷ କିଛି ପାରିପାରୁନୁ, ମାନେ ଚାଷ କରିବାକୁ ବି ଇଚ୍ଛା ହେଇନାହିଁ। ଏତେ ମାନେ ପାଣି ହେଉଛି ଯେ କି ମାନେ ଆମର କୌଣସି 1.5 ଏକର ଜମିର ଧାନ ବିଲକୁଲ ଆମେ ପାଉନୁ।
ଏ ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ହେବ ଏ ହଂସୁଆ ଆଉ ମାଧପୁର ଡ୍ରେନେଜ ସଫା ନ ହେବା ସତ୍ତ୍ୱେ ଚାଷର ପରିଣାମ ବହୁତ ଅସୁବିଧା ହେଲାଣି। ଲୋକ ବି ଚାଷ କରିବା ପାଇଁ ରାଜି ନାହାନ୍ତି। ପ୍ରତିବର୍ଷ ପାଣି ଆସିଲେ ସେ ମାଧପୁର ସବୁ ଡ୍ରେନ୍ କ'ଣ ସଫା ହେଉଛି କ'ଣ ହେଉଛି କେହି ବି ଜାଣିନୁ। କଣ୍ଟ୍ରାକ୍ଟର ଏଇଠି ଭଲ ଲୋକ ହେବାରେ ଲାଗିଛନ୍ତି।
ଚାଷୀ କୂଳ ଉଚ୍ଛନ୍ନ।
ଏଇଟା ମାଧପୁର ସଫେଇ ହଂସୁଆ ଦେହ ପାଣି ନିଷ୍କାସନ ଆଜି 20 ବର୍ଷ ହେଲାଣି। ଆମେ କଲେକ୍ଟର ମହାଶୟ ଆଉ ତାଙ୍କ ଡ୍ରେନେଜ୍ ଡିପାର୍ଟମେଣ୍ଟ ସମସ୍ତଙ୍କୁ ଜଣାଇଲା ପରେ ବିଜ୍ଞ ଜଣାଇ ଚାଲିଛୁ 20 ବର୍ଷ ହେଲା। କିନ୍ତୁ ବିଗତ ଦିନରେ ସିଏ ପାଣି ଯେତେବେଳେ ସଫେଇରେ ଅଧିକା ହେଇଯିବ, ଛାତିଏ ପାଖାପାଖି ପାଣି, ସେତିକ ଠିକାଦାରଙ୍କୁ ଦେଇକି ଠା ଠା ଜାଗା ଜାଗା ଦେଖି ମାନେ ପୋଲ ଯେଉଁଠି ସବୁ ଅଛି ସେଇଠି ସଫା କରିଦେବେ। ଯେଉଁ ସମସ୍ୟା ଫସଲ ଚାଷୀଙ୍କର ସବୁ ନଷ୍ଟ, ପ୍ରତିବର୍ଷ କ୍ଷତି ହେଉଛି।
ହଂସୁଆରେ ଜଳ ନିଷ୍କାସନ ହୋଇନପାରିବାରୁ ପ୍ରତିବର୍ଷ ଧାନ ଚାଷ ଉଜୁଡ଼ି ଯାଉଛି। ଡ୍ରେନେଜ୍ ସଫେଇ ନାଁରେ ଲକ୍ଷାଧିକ ଟଙ୍କା ଆସୁଥିବା ବେଳେ କେବଳ ଠିକାଦାର ପୋଷା ହେଉଛନ୍ତି। ଗତବର୍ଷ ହଂସୁଆ ନଦୀ ଖନନ ନାଁରେ ଲକ୍ଷାଧିକ ଟଙ୍କା ଆସିଥିଲା। ତେବେ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଅଣଦେଖା ଯୋଗୁଁ ଠିକାଦାର ଏବଂ ଯନ୍ତ୍ରୀ ବ୍ୟାପକ ହରିଲୁଟ୍ କରିଥିବାର ଅଭିଯୋଗ ହୋଇଛି, ଯାହାର ପରିଣାମ ଭୋଗୁଛନ୍ତି ଶହ ଶହ ଚାଷୀ। ଏଭଳି ସମସ୍ୟାର ସ୍ଥାୟୀ ପ୍ରତିକାର ଦାବି କରିଛନ୍ତି ସେମାନେ।
ସମସ୍ୟା ଇରିଗେସନ ଆଉ ଡ୍ରେନେଜ୍ କଟ୍ ସମସ୍ୟା ଯିଏ ସିଏ ସମାଧାନ ହେବାର ବହୁତ କଷ୍ଟ ହେଉଛି। ମାଧପୁର ଡ୍ରେନେଜ୍ ଏବଂ ହଂସୁଆ ଅସୁବିଧା ହେଉଛି, ପାଣିଟା ଆମ କଟଉନି। ପାଣିଟା ନ କଟେଇଲା ବେଳକୁ ଆମ ବିଲରେ ପାଟିରେ ଯେଉଁ ସମୟରେ ଜମିକି ରହିଯାଉଛି, ଆମେ ଚାଷଟାକୁ ଉତାରି ପାରୁନୁ। ନ ଉତାରିବା ଦ୍ୱାରା ଆମର କ୍ଷତି ହେଉଛି, ଛାଡ଼ି ଦେଉଛି କେତେ ପ୍ଲଟ୍।
ଅସୁବିଧା କ'ଣ ହେଉଛି, ଆମେ ବିଲରେ ଯେତିକି ପଇସା ଖର୍ଚ୍ଚ କରୁଛୁ ତାର ଅଧା ବି ପାଉନୁ। ଏ ପାଣି ତ ବିଲରୁ ଛାଡ଼ୁନି। ଆଉ ଦରକାର ପଡ଼ିଲେ ଏମିତି ସମୟ ଆଉଛି ଯେ ଯଦି ଇଏ କାଳବୈଶାଖୀ କି ଇଏ ଲଘୁଚାପ ହେଉଛି, ପାଚଲା ଧାନରେ ବି ମଇ ଦିଆ ହେଇଯାଉଛି। ଧାନ ବିଲରେ ସଫା ହେଉନି ଯେ ଏବେ ତ ପାଣି ଠିକ୍ ସାଇଜ ସଫା କରିବା ବେଳକୁ କେହି ଆସୁନାହାନ୍ତି। ଯେଉଁ ଠିକାଦାର ଆଉଛନ୍ତି, ବେକାର ଇଏରେ ପାଣି ଆଉଛି, ଜେସିବି ଆଇଲା, ଘାସ ଟିକେ ଟିକେ ମାରିଦେଲା, ଚାଲିଲା।
ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ଡ୍ରେନେଜ୍ ବିଭାଗକୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ କେହି ଦୃଷ୍ଟି ଦେଉନାହାନ୍ତି। ସେପଟେ ବର୍ଷା ଦିନ ଆସି ପହଞ୍ଚି ସାରିଥିବା ବେଳେ ଡ୍ରେନେଜ୍ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ କହୁଛନ୍ତି, ବର୍ଷା ଦିନ ପୂର୍ବରୁ ସଫେଇ ହେବ।
ଆଗାମୀ ବର୍ଷା ଦିନକୁ ଆଖି ଆଗରେ ରଖି ଆମର ସମସ୍ତ ଡ୍ରେନ୍ ଗୁଡ଼ିକର ଯେଉଁଠି ଦଳଫଳ ଲାଗିବ, ଯାହା ଡିକଞ୍ଜେସନ୍ ହେବ, ତାକୁ ସଫା କରିବା ପାଇଁ ମୁଖ୍ୟତଃ ବ୍ୟବସ୍ଥା କରିଛୁ। ଆମର ଯେମିତି ହଂସୁଆ, ଅଳକା ଆଉ ଗୋବରୀ, ମାଧପୁର, ନାଗପୁର, ଏମିତି ବିଭିନ୍ନ ଡ୍ରେନ୍ ଆମେ ସବୁ ସଫା କରିବା ପାଇଁ ପ୍ରସ୍ତୁତ ଅଛୁ।
ବର୍ଷେ କିମ୍ବା 2 ବର୍ଷ ନୁହେଁ, ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ହେବ ଏଇ ମାଧପୁର ଡ୍ରେନେଜ୍ ସଫା ନ ହେବା ଫଳରେ ଶହ ଶହ ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଆଗକୁ ଆସୁଛି ବର୍ଷା ଦିନ, ଯଦି ଡ୍ରେନେଜ୍ ସଫେଇ କାର୍ଯ୍ୟ କରାନଯାଏ ଏବଂ ହଂସୁଆକୁ ପାଣି ନଯାଏ, ତେବେ ଶହ ଶହ ଏକର ଚାଷ ଜମି ପାଣିରେ ବୁଡ଼ି ରହିବା ଫଳରେ ଚାଷୀ କ୍ଷତିର ସମ୍ମୁଖୀନ ହେଉଛି। ତେଣୁ ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ସହିତ ଡ୍ରେନେଜ୍ ବିଭାଗ ମଧ୍ୟ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଜଗତସିଂହପୁରରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ବୁଲେଟିନ୍ ଆରମ୍ଭ କରିବା ସେ ବଡ଼ ଖବରରୁ। ଇରାନ ଇସ୍ରାଏଲ ଯୁଦ୍ଧକୁ ନେଇ ଆସିଛି ବଡ଼ ଅପଡେଟ୍। ଆମେରିକା ରାଷ୍ଟ୍ରପତିଙ୍କ କଥା ଶୁଣୁନି ଇରାନ। ଯୁଦ୍ଧ ବିରତିକୁ ଇରାନ ଏବଂ ଇସ୍ରାଏଲ ମାନୁନାହାନ୍ତି। ଆମେରିକାର ଯୁଦ୍ଧ ବିରତି ଘୋଷଣା ପରେ ପୁଣି ଦେଖିବା କି ଇସ୍ରାଏଲ ଉପରେ ଆଟାକ୍ କରିଛି ଇରାନ। ମିସାଇଲ ମାଡ଼ରେ ଧ୍ୱଂସ ହୋଇଯାଇଛି ଏକାଧିକ ବିଲ୍ଡିଂ, ମାଟିରେ ମିଶି ଯାଇଛି ଏସବୁ କୋଠା। ବୀରସିବା ଅଞ୍ଚଳକୁ ଟାର୍ଗେଟ କରିଛି ଇରାନ। ଘନ ଘନ ମିସାଇଲ ମାଡ଼ରେ ଥରି ଉଠିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେପଟେ ଇରାନର ଆକ୍ରମଣ ପରେ ଏହାର ଜବାବ ଦିଆଯିବ ବୋଲି କହିଛି ଇସ୍ରାଏଲ। ଆକ୍ରମଣ ପାଇଁ ସେନା ମୁଖ୍ୟଙ୍କୁ ବେଞ୍ଜାମିନ ନେତାନ୍ୟାହୁ ନିର୍ଦ୍ଦେଶ ଦେଇଛନ୍ତି। ଅର୍ଥାତ୍ ଆମେ ଦେଖୁଛୁ କୋଉଭଳି ଭାବରେ ଆକ୍ରମଣ ପ୍ରତି ଆକ୍ରମଣ ଦେଖିବାକୁ ମିଳିଛି ଏବଂ ପୁଣି ଇସ୍ରାଏଲ ଉପରେ ଆଟାକ୍ କରାଯାଇଛି। ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଆମେରିକା ରାଷ୍ଟ୍ରପତି ବାରମ୍ବାର କହିବା ପରେ ମଧ୍ୟ ଇରାନ ଶୁଣୁନି, ଖାମନେଇ ଆଦୌ ଶୁଣୁନାହାନ୍ତି, ଆମେରିକା ରାଷ୍ଟ୍ରପତିଙ୍କ କଥା ଶୁଣୁନି ଇରାନ। ଯୁଦ୍ଧ ବିରତିକୁ ଇରାନ ଇସ୍ରାଏଲ ମାନୁନାହାନ୍ତି। ଆମେରିକାର ଯୁଦ୍ଧ ବିରତି ଘୋଷଣା ପରେ ପୁଣି ଦେଖିବା କି ଇସ୍ରାଏଲ ଉପରେ ଯେତେବେଳେ ଇରାନ ଆଟାକ୍ କରିଛି, ମିସାଇଲ ମାଡ଼ରେ ଏକାଧିକ ବିଲ୍ଡିଂ କ୍ଷତିଗ୍ରସ୍ତ ହୋଇଛି। ଯୋଉ ଭିଜୁଆଲ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ, ଇସ୍ରାଏଲର ଇଏ ହେଉଛି ଏକାଧିକ ବିଲ୍ଡିଂ କୋଉଭଳି ଭାବରେ ଧ୍ୱଂସ। ବର୍ଷା ଦିନ ଆସିବାକୁ ବସିଲାଣି, କିନ୍ତୁ ଏ ଯାଏ ସରିଲାନି ମାଲକାନଗିରିରେ ପୋଲ ନିର୍ମାଣ। ଫଳରେ ପୁଣି ବନ୍ୟା ଆଶଙ୍କାରେ ଜିଲ୍ଲାର 4 ବ୍ଲକର 40 ଗାଁର ଲୋକେ। ବନ୍ୟା ହେଲେ ବାହ୍ୟ ଜଗତରୁ ସେମାନେ ବିଚ୍ଛିନ୍ନ ହୋଇପଡ଼ିବାର ଆଶଙ୍କା କରୁଛନ୍ତି।
ବର୍ଷାଦିନେ ମାଲକାନଗିରି ଜିଲ୍ଲାର ଅନେକ ଗାଁର ଲୋକଙ୍କ ପାଇଁ ଯାତ୍ରା କଠିନ ହୋଇଥାଏ। ଅଧିକାଂଶ ପୋଲ କମ୍ ଉଚ୍ଚତାରେ ରହିଛି, ଯାହା ଅଳ୍ପ ବର୍ଷାରେ ବୁଡ଼ିଯାଏ।
MV 7, MV 17, Poteru, Kangurukonda ଓ ପାଙ୍ଗାମରେ ପୋଲ ନିର୍ମାଣ ଆରମ୍ଭ ହୋଇଥିଲା, କିନ୍ତୁ ଏଯାଏ ଶେଷ ହୋଇନାହିଁ। ଯାହାଦ୍ୱାରା ମାଥିଲି, ମାଲକାନଗିରି, କାଲିମେଳା ଏବଂ ପଡ଼ିଆ ବ୍ଲକର 40ରୁ ଅଧିକ ଗାଁ ପ୍ରଭାବିତ ହେବାର ଆଶଙ୍କା ରହୁଛି। ସ୍ଥାନୀୟ ଲୋକଙ୍କ କହିବା କଥା, ବନ୍ୟା ହେଲେ ସେମାନେ ବାହ୍ୟ ଜଗତଠାରୁ ସମ୍ପୂର୍ଣ୍ଣ ଅଲଗା ହୋଇଯାଉଛନ୍ତି।
ଆପଣଙ୍କର ଏ ଯେଉଁ ବ୍ରିଜ୍ର ଯାହା ଅବସ୍ଥା ହେଇଛି, ଏ ବ୍ରିଜ୍ର ଅବସ୍ଥାକୁ ଯଦି ଦେଖିବା, ଆମେ ସବୁବେଳେ ୟାର ପ୍ରୋବ୍ଲେମ୍ ବା ସମସ୍ୟାର ସମାଧାନ ତ ଆସୁନାହିଁ, ସମାଧାନ ସମସ୍ୟାରେ ହିଁ ପଡ଼ି ରହିଛୁ। ବ୍ରିଜ୍କୁ ମଧ୍ୟ ମରାମତି ହେଇପାରୁନି। ଅନ୍ୟ ଆଡ଼େ ଯେଉଁ ବ୍ରିଜ୍ଟା ହେବା କଥା, ସେ ବ୍ରିଜ୍ର ମଧ୍ୟ କୌଣସି କାର୍ଯ୍ୟ ଦେଖିଲା ବେଳକୁ ହେଇନାହିଁ।
କାଙ୍ଗୁରୁକୋଣ୍ଡା ବ୍ରିଜ୍କୁ ନେଇକି ଟିକେ ଆମର ଦାବି ଥିଲା, କାହିଁକିନା 4-5 ବର୍ଷ ହେଲା କାମଟା ଷ୍ଟାର୍ଟ ହେଇକି ସମାପ୍ତ ହେଇନାହିଁ, ଯାହାଫଳରେ ଲୋକମାନେ ବର୍ଷା ଦିନରେ ଯିବା ଆସିବାରେ ଅସୁବିଧା ଫେସ୍ କରୁଛନ୍ତି।
ସାଂସଦ ବଳଭଦ୍ର ମାଝୀ କିନ୍ତୁ କହୁଛନ୍ତି, ପୋଲ ନିର୍ମାଣ କାମ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ମୋଟ 9ଟି ପୋଲର ଟେଣ୍ଡର ଆହ୍ୱାନ କରାଯାଇଥିବା ବେଳେ 5ଟି ଠିକା ସଂସ୍ଥାକୁ ବାହାର କରିଦିଆଯାଇଛି। 4ଟିର କାମ ଶେଷ ପର୍ଯ୍ୟାୟରେ, ଆଉ କିଛି ଅର୍ଦ୍ଧ ନିର୍ମାଣ ଅବସ୍ଥାରେ, ଯାହା ଖୁବ୍ ଶୀଘ୍ର ଶେଷ କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
ମାଲକାନଗିରି ଅଞ୍ଚଳରେ 9ଟି ହାଇ ଲେଭେଲ ବ୍ରିଜ ତିଆରି ଚାଲିଥିଲା, କିନ୍ତୁ ବିଗତ ସରକାର ଯେଉଁ କଣ୍ଟ୍ରାକ୍ଟରମାନଙ୍କୁ କାମ ଦିଆଯାଇଥିଲା ସେମାନେ କାମ କରୁନଥିବାରୁ 5ଟି କଣ୍ଟ୍ରାକ୍ଟକୁ ଟର୍ମିନେଟ୍ କରାଯାଇଛି। ନୂତନ ଭାବରେ ଏଇ ବର୍ଷା ଭିତରେ ଟେଣ୍ଡର କରିକି ନୂଆ କଣ୍ଟ୍ରାକ୍ଟ ଫିକ୍ସ କରାଯିବ ଏବଂ ବର୍ଷା ପରେ ପରେ କାମ ଆରମ୍ଭ ହେଇକି ଆମେ ବହୁତ ଜଲ୍ଦିରୁ ଜଲ୍ଦି ତାକୁ ଶେଷ କରିବା ପାଇଁ ଚେଷ୍ଟା କରିବୁ।
ଆମେ ସବୁବେଳେ ଏ ରାସ୍ତାରେ ଯିବା ଆସିବା କରୁଛୁ। ଏଇଟା ହେଉଛି କାଲିମେଳାଠୁ ମାଲକାନଗିରି ସଂଯୋଗ ରାସ୍ତା। ଆମର NS ମାଲକାନଗିରିରେ ଯେଉଁ ମେଡ଼ିକାଲଟା ଅଛି, ଆମର ଯିବା ଆସିବା ପାଇଁ ସୁବିଧା ନାହିଁ। ଆକ୍ଚୁଆଲି ପାଣି ଯଦି ଟିକେ ବର୍ଷା ହେଇଯାଉଛି, ଏଇଟା ପାଣିରେ ବୁଡ଼ି ଯାଉଛି। ତ ଆମେ ଚାହୁଁଛୁ ଏଇଟାକୁ ଟିକେ ମାନେ ଜଲ୍ଦି କାମଟା ସରାଇ ଦେଲେ ଆମର ଟିକେ ସୁବିଧା ହେଇଥାନ୍ତା, ଯିବା ଆସିବା ପାଇଁ ଟିକେ ସୁବିଧା ହେଇଥାନ୍ତା।
ବର୍ଷା ଦିନେ ବନ୍ୟା ମାଲକାନଗିରିର ବହୁ ଗାଁ ପାଇଁ ଅଭିଶାପ। ଜନଜୀବନ ସହ ଅର୍ଥନୀତି ମଧ୍ୟ ପ୍ରଭାବିତ ହେଉଛି। Bureau report, News 18 Odia, Malkangiri.
27 ତାରିଖରେ ପବିତ୍ର ଘୋଷଯାତ୍ରା। ଭକ୍ତଙ୍କୁ ଦର୍ଶନ ଦେବାକୁ ଶ୍ରୀମନ୍ଦିରରୁ ବାହାରକୁ ଆସିବେ ତିନି ଠାକୁର। କଟକରେ ରଥଯାତ୍ରା ପାଇଁ ବିଭିନ୍ନ ଜଗନ୍ନାଥ ମନ୍ଦିରରେ ଏବେ ରଥ ନିର୍ମାଣ ଶେଷ ପର୍ଯ୍ୟାୟରେ। ରଥର ଫିଟନେସ୍ ଉପରେ ଗୁରୁତ୍ୱ ଦେଇଛି ପ୍ରଶାସନ। ରଥଯାତ୍ରା ସମୟରେ ଟ୍ରାଫିକ୍ ନିୟନ୍ତ୍ରଣ, ପାନୀୟ ଜଳ ଯୋଗାଣ, ରାସ୍ତାଘାଟ ସଫା ଉପରେ ଗୁରୁତ୍ୱ ଦେଇଛି ସିଏମସି ଏବଂ ପୋଲିସ।
ରଥଯାତ୍ରା ପାଇଁ କଟକରେ ଥିବା ବିଭିନ୍ନ ଜଗନ୍ନାଥ ମନ୍ଦିରର ରଥ ଖଳା ଏବେ ଚଳଚଞ୍ଚଳ। ଚାନ୍ଦିନୀ ଚୌକ, ଦୋଳମୁଣ୍ଡାଇ, ରାଣୀହାଟ ସହିତ ବିଭିନ୍ନ ସ୍ଥାନରେ ଏବେ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ରଥ ନିର୍ମାଣ ପ୍ରାୟ ଶେଷ ପର୍ଯ୍ୟାୟରେ। କାଠ କାମ ସରି ଏବେ ରଙ୍ଗ କାମ ଜୋରସୋରରେ ଚାଲିଛି। ତାପରେ ପାର୍ଶ୍ୱ ଦେବାଦେବୀ, ସାରଥୀ ଓ ଘୋଡ଼ା ଲାଗିବା କାମ ଶେଷ ହେବ। ରଥକୁ ସଜେଇବାକୁ କପଡ଼ା ସିଲେଇ କାମ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି।
ପୁରା ଏକଦମ ବାରଣା କାମ ସରିଗଲାଣି। ଆମର 14 ନାହାକା କାମ ଟିକେ ଖରାପ ଥିଲା, ତ ସେ 14 ନାହାକା କାମ ଏବେ କାଲି ସରିଲା ସବୁ। ଆଉ ବର୍ତ୍ତମାନ ଏଇନେ ପାରାବାଡ଼ି କାମ ଚାଲିଛି। ଆଉ ଆ ପରେ ଦଧିନଉତି କାମ ବି ଟିକେ ବାକି ରହିଛି, ତାର ସେ କାମ ସବୁ କମ୍ପ୍ଲିଟ୍ ହେଲା ପରେ ଆମେ ଦଧିନଉତି ଉପରକୁ ଉଠେଇବୁ।
ତିନି ରଥ ପାଇଁକି ପୁରୀରୁ ଆସୁଛନ୍ତି ନାଗା, ଢୋଲ ଏବଂ ଗଣେଶ, ତାପରେ ଘଣ୍ଟ, ତାପରେ ପୁରୀରୁ ଆସିବେ ଆମର ଯେଉଁମାନେ ରଥକୁ ଲାଇନ୍ ଅପ୍ କରିବା ପାଇଁକି ଭୋଇ ସେବକମାନେ ବି ଆସୁଛନ୍ତି। ଏଇଭଳିଆ କାର୍ଯ୍ୟକ୍ରମ ସବୁ ରହିଛି। ଆଉ
କଟକରେ ରଥଯାତ୍ରାକୁ ଶାନ୍ତି ଶୃଙ୍ଖଳାରେ ସାରିବାକୁ ଜିଲ୍ଲା ପ୍ରଶାସନ, କମିଶନରେଟ୍ ପୋଲିସ ଏବଂ ମହାନଗର ନିଗମ ବ୍ୟାପକ ପ୍ରସ୍ତୁତି କରିଛନ୍ତି। ରଥ ନିର୍ମାଣ ପରେ ଫିଟନେସ୍ ସାର୍ଟିଫିକେଟ୍ ଉପରେ ଗୁରୁତ୍ୱ ଦେଇଛି ଜିଲ୍ଲା ପ୍ରଶାସନ। ଫିଟନେସ୍ ସାର୍ଟିଫିକେଟ୍ ପୂର୍ତ୍ତ ବିଭାଗ ଦେବ। ସେପଟେ ବର୍ତ୍ତମାନ ଡାଇରିଆ ସ୍ଥିତି ଥିବାରୁ ପାନୀୟ ଜଳ ଯୋଗାଣ ଓ ପରିମଳ ଉପରେ ଫୋକସ୍ କରିଛି ମହାନଗର ନିଗମ। ରଥଯାତ୍ରା, ବାହୁଡ଼ା ଓ ସୁନାବେଶ ଦିନ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ସମସ୍ତ ବ୍ୟବସ୍ଥା କରିଛି କମିଶନରେଟ୍ ପୋଲିସ।
ଯାହା ତାଙ୍କର ବ୍ୟବସ୍ଥା ସାର୍ଟିଫିକେଟ୍ ଦେବା କଥା, ସେ R&B ଗୋଟେ ଦିଅନ୍ତି ଫିଟନେସ୍ ସାର୍ଟିଫିକେଟ୍ ରଥ ପାଇଁ, ତାର ବି ଫିଟନେସ୍ ସାର୍ଟିଫିକେଟ୍ ଆମେ ଆପ୍ଲାଏ କରୁଥିଲୁ, ତାଙ୍କୁ ଆମେ ଆଣିଛେ। ଯାହା ବ୍ୟବସ୍ଥା ପୋଲିସ ପ୍ରଶାସନଙ୍କର ଅଛି କି ଜିଲ୍ଲା ପ୍ରଶାସନ ଯାହା ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥା ସବୁ ଆମେ କରିଛେ।
ନେଇଛୁ, ତାଙ୍କୁ ନିର୍ଦ୍ଦେଶନାମା ବି ଜାରି କରିଛୁ। ଡାଇରିଆରେ ଯେମିତି ବାହାର ଖାଦ୍ୟ ନ ଖାଯାଏ ଏବଂ ସ୍ୱଚ୍ଛ ପାଣି ବ୍ୟବହାର କରାଯାଏ ଏବଂ ପାଉଚ୍ ଫାଉଚ୍ ପାଣି ବେଆଇନ ପୁରା କରିଛୁ। କେବଳ ସିଲ୍ ବଟଲ ପାଣି ବ୍ୟବହାର କରିପାରିବେ। ଆଉ ସଫେଇଟାକୁ ଗୁରୁତ୍ୱ ଆରୋପ କରୁଛୁ ଏବଂ ସ୍ୱଚ୍ଛ ପାଣି ଉପରେ ଗୁରୁତ୍ୱ ଆରୋପ କରୁଛୁ।
କଟକ ସହର ଭିତରେ ଯେତେ ଗଳିକନ୍ଦି ଅଛି ସବୁ, ମାନେ ସବୁ ରାସ୍ତାରେ ଏତେ ପାର୍କିଂ ସୁବିଧା ବି ନାହିଁ।
ତେଣୁ ଆମେ ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଯେମିତି ଆମେ ପୂର୍ବ ବର୍ଷ ଆରେଞ୍ଜମେଣ୍ଟ ଆମର ଥିଲା ଟ୍ରାଫିକ୍ର, ସେମିତି ରହିବ। କିନ୍ତୁ ଏଥର ଆମେ ଟିକେ ପୂଜା କମିଟିମାନଙ୍କୁ ବା ଏ ଯେଉଁ ମନ୍ଦିର କମିଟିମାନଙ୍କୁ ଆମେ ରିକ୍ୱେଷ୍ଟ କରିଛୁ, ସେମାନେ ଆମକୁ କିଛି ଭଲ୍ୟୁଣ୍ଟିୟର ଦେବେ।
ରଥଯାତ୍ରାକୁ ଶୃଙ୍ଖଳିତ କରିବାକୁ କଟକର ବିଭିନ୍ନ ମନ୍ଦିର କମିଟି ପକ୍ଷରୁ ପ୍ରସ୍ତୁତି ବୈଠକ ହୋଇଛି। କଟକରୁ ଦିବ୍ୟେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଶିକ୍ଷାଗତ ଯୋଗ୍ୟତା ଏମବିଏ, ଜୀବିକା ହେଉଛି ଗୋପାଳନ। ନବରଙ୍ଗପୁର ସଦର ବ୍ଲକର ତାରାଗାଁର ଇରଫାନ ଖାନ ଯେତେବେଳେ ଏମବିଏ କରୁଥିଲେ, ସେତେବେଳେ ସେ ଚାହିଁଥିଲେ କୌଣସି କମ୍ପାନୀରେ ଚାକିରି କରି ବହୁ ଟଙ୍କା ଉପାର୍ଜନ କରିପାରିଥାନ୍ତେ। କିନ୍ତୁ ସେ ଜଣେ ସଫଳ ଗୋପାଳକ ଭାବରେ ନିଜର ପରିଚୟ ସୃଷ୍ଟି କରିଛନ୍ତି। ନିଜେ ରୋଜଗାର କରିବା ସହିତ 10 ଜଣଙ୍କୁ ଦେଉଛନ୍ତି ରୋଜଗାର। ଇରଫାନଙ୍କ ଡାଏରୀ ଫାର୍ମରେ 60ରୁ ଅଧିକ ଗାଈ ମଇଁଷି ଥିବାବେଳେ ପ୍ରତିଦିନ 500 ଲିଟରରୁ ଅଧିକ କ୍ଷୀର ଉତ୍ପାଦନ ହେଉଛି।
ଏମବିଏ କରୁଥିଲେ ଚାକିରି ଆଶାରେ, କିନ୍ତୁ 2005ରୁ ଚଳାଇଛନ୍ତି ଗୋପାଳନ ଏବଂ ମାଛ ଚାଷ। 2013ରୁ ଅତ୍ୟାଧୁନିକ ଗୋଶାଳା କରି ଜର୍ସି ଏବଂ ଏଚ୍ଏଫ୍ ଜାତୀୟ ଗାଈ ଏବଂ ମଇଁଷି ପାଳନ କଲେ। କାଚ ବୋତଲରେ ପ୍ୟାକିଂ କରି ନବରଙ୍ଗପୁର ଡାଏରୀ ପ୍ରଡକ୍ଟ ନାଁରେ ସ୍ଥାନୀୟ ବଜାରରେ ବିକ୍ରି କରୁଛନ୍ତି। ଲିଟର ପିଛା 54 ଟଙ୍କାରେ କ୍ଷୀର ବିକୁଛନ୍ତି ଇରଫାନ। ବର୍ଷକୁ 12ରୁ 14 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି ସେ।
ମୁଁ ଦାନା ଦିଏ, ବହୁତ ସୁନ୍ଦର ଲାଗୁଛି, ବଢ଼ିଆ ସୁନ୍ଦର କାମ। ଦାନା ପାଣି ଦିଏ ମୁଁ, ଆଉ ଏଠି ବହୁତ କଷ୍ଟ ମଧ୍ୟ ନାହିଁ। ଏଠି 400 ଟଙ୍କା ଲେଖା ଦେଉଛନ୍ତି ଦିନକୁ, ମାସକୁ 12,000 ଟଙ୍କା ଦେଉଛନ୍ତି।
ନବରଙ୍ଗପୁର ଗୋଟେ 60 ଘର ଦେଉଛୁ, ଆଉ ପାପଡ଼ାହାଣ୍ଡି ଗୋଟେ 10-20 ଘର ଉପରେ ଦେଉଛୁ। ଆଉ ଲିଟରଟା ହେଲା 54। ଆଉ
କେତେ?
ଆଜ୍ଞା, 6ଟାରୁ 12ଟା ଯାଏଁ କାମ କରୁଛୁ। ଆମକୁ ମିଳୁଛି 9000 ଟଙ୍କା। ଭଲ ଭଲ ଲାଗୁଛି କାମ କରିବା ପାଇଁ।
ଏବେ ଇରଫାନଙ୍କ ପାଖରେ 60ଟି ଗାଈ ଏବଂ ମଇଁଷି ଅଛି। ଅତ୍ୟାଧୁନିକ ଗୁହାଳରେ ରହି ଉନ୍ନତମାନର ଖାଦ୍ୟ ଖାଉଛନ୍ତି। ମେସିନ୍ ଦ୍ୱାରା କ୍ଷୀର ଦୁହାଁଯାଉଛି। ବର୍ଷକୁ 8ରୁ 10ଟି ମାଇ ବାଛୁରୀ ବିକ୍ରି କରୁଛନ୍ତି ସେ। ଫାର୍ମ ପରିଚାଳନା ଏବଂ କ୍ଷୀର ବାଣ୍ଟିବା ପାଇଁ 10 ଜଣଙ୍କୁ ନିୟୋଜିତ କରିଛନ୍ତି। ମାତ୍ର 4ଟି ଗାଈରେ ଫାର୍ମ ଆରମ୍ଭ କରିଥିଲେ। ପରେ ଡାଏରୀ ଫାର୍ମ ପାଇଁ 70 ଲକ୍ଷ ଟଙ୍କା ବ୍ୟାଙ୍କ ଋଣ ମଧ୍ୟ କରିଛନ୍ତି। ସବୁଜ ଖାଦ୍ୟରେ ମକା, ଘାସ ଦେଉଛନ୍ତି ଗାଈମାନଙ୍କୁ। ଇରଫାନଙ୍କ କହିବା କଥା, ଭଲ ଏବଂ ଉନ୍ନତମାନର ଦୁଗ୍ଧ ଅମଳ କରିବାକୁ ହେଲେ ଗାଈଙ୍କ ସ୍ୱାସ୍ଥ୍ୟ ଏବଂ ଖାଦ୍ୟ ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଇଣ୍ଟରନେଟ୍ରୁ ନୂଆ ଜ୍ଞାନକୌଶଳ ଶିଖିବାକୁ ପଡୁଛି। ନବରଙ୍ଗପୁର ପ୍ରାଣୀ ସମ୍ପଦ ବିଭାଗ ମଧ୍ୟ ବିଭିନ୍ନ ସହାୟତା ଯୋଗାଇ ଦେଉଛନ୍ତି।
2013 ମସିହାରୁ ଅଳ୍ପ ଗାଈ, 4ଟା ଗାଈ ଆଉ 2ଟା ମଇଁଷିରୁ ଫାର୍ମଟା ଷ୍ଟାର୍ଟ କରିଥିଲି। ଆଜି ମୋର ଟୋଟାଲରେ 70ଟା ଗାଈ ଆଉ ମଇଁଷି ଅଛନ୍ତି। ସେ ଭିତରେ 30ଟା ଗାଈ କ୍ଷୀର ଦେଉଛନ୍ତି। ପାଖାପାଖି 500ରୁ ଉର୍ଦ୍ଧ୍ୱ ସଦାବେଳେ କ୍ଷୀର ହେଉଛି, ଯେଉଁଟାକୁ ଆମେ ବିଏମ୍ସିରେ କୁଲିଂ ମେସିନ୍ ମିଲ୍କିଂ କରୁ, ବିଏମ୍ସିରେ କୁଲିଂ କରି ଘରକୁ ଘର ହୋମ୍ ଡେଲିଭରି ଗ୍ଲାସ୍ ବଟଲ୍ସରେ କରୁଛୁ। ଆଉ ମୋ ଫାର୍ମରେ 8 ଜଣ ଲୋକ ପରମାନେଣ୍ଟ ଜବ୍ରେ ଅଛନ୍ତି, ତା ସହିତ ଟେମ୍ପୋରାରୀ ୱାର୍କର୍ସ ଗୁଡ଼ାଏ ଆସି କାମ କରିଥାଉଛନ୍ତି।
ଆମର ଯେଉଁ ଆଧୁନିକ ପ୍ରଣାଳୀ ଅଛି, ମିଲ୍କିଂ ମେସିନ୍ କ୍ଷୀର ଦୁହିବା ପାଇଁ ବ୍ୟବହାର କରୁଛନ୍ତି। ତାପରେ ଫଡର କଲ୍ଟିଭେସନ୍ କରୁଛନ୍ତି, ଘାସ ଚାଷ କରୁଛନ୍ତି ଗାଈମାନଙ୍କ ଖାଦ୍ୟ ଖର୍ଚ୍ଚ କମାଇବା ପାଇଁ। ଏବଂ ସିଏ ଗୋଟେ ବଲ୍କ କୁଲର ରଖିଛନ୍ତି, ଯେଉଁଥିରେ କି ତାଙ୍କର କ୍ଷୀର ଯେଉଁ ଉତ୍ପାଦନ ହେଉଛି ତାକୁ କୁଲିଂ କରିକି ସେ ପରବର୍ତ୍ତୀ ସମୟରେ ତାକୁ ବିକ୍ରି କରୁଛନ୍ତି। ଏବଂ ସିଏ ଗୋଟେ ତାଙ୍କର ଲୋକ ରଖିକି ବଟଲିଂ କରିକି, କାଚ ବୋତଲରେ ବଟଲିଂ କରିକି ସିଏ ବିକ୍ରି କରୁଛନ୍ତି।
ଇରଫାନ ଚାହିଁଥିଲେ ଚାକିରି କରିପାରିଥାନ୍ତେ, କିନ୍ତୁ ସେ ଡାଏରୀ ଫାର୍ମ କରି ସ୍ୱାଧୀନ ଭାବେ ରୋଜଗାର କରିବା ସହ ଅନ୍ୟମାନଙ୍କୁ ଦେଇଛନ୍ତି ଜୀବନ ଜୀବିକା। ନବରଙ୍ଗପୁରରୁ ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।